ପ୍ରକଳ୍ପ ଲୋକାର୍ପଣକୁ ଦେଶ ବିଦେଶରୁ ଅତିଥି ଆସିବେ। ସାମିଲ ହେବେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଭିଭିଆଇପି ଓ ଭକ୍ତଙ୍କ ପାଇଁ ଶ୍ରୀକ୍ଷେତ୍ରରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ପୂରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 100 ଜଣ ସୁପରଭାଇଜିଂ ଅଧିକାରୀ, 250 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କ ସହ ନିୟୋଜିତ ହୋଇଛନ୍ତି 80 ପ୍ଲାଟୁନ୍ ପୋଲିସ ଫୋର୍ସ। ଚାରୋଟି ବୋମା ନିଷ୍କ୍ରିୟକାରୀ ଦଳ, ତିନୋଟି K9 team ସହ ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ଆଣ୍ଟି ସାବୋଟାଇଜ୍ ଟିମ୍ ମୁତୟନ ଅଛନ୍ତି। ସିଂହଦ୍ୱାର ଥାନା ନିକଟରେ କରାଯାଇଛି ପୋଲିସ କଣ୍ଟ୍ରୋଲ ରୁମ୍। ସୁରକ୍ଷା ବ୍ୟବସ୍ଥାରେ ଅତ୍ୟାଧୁନିକ ଜ୍ଞାନକୌଶଳକୁ ଯୋଡ଼ାଯାଇଛି। ବଡ଼ଦାଣ୍ଡ, ଶ୍ରୀମନ୍ଦିର ଭିତର ଓ ବାହାର, ଚତୁଃପାର୍ଶ୍ୱ, ଯଜ୍ଞ ମଣ୍ଡପ, ମୁଖ୍ୟମନ୍ତ୍ରୀ ବସିବା ସ୍ଥାନ, ଶ୍ରୀମାର୍ଗ, ଶ୍ରୀ ସେତୁ, ଶ୍ରୀ ଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ଉତ୍ତର ପାର୍ଶ୍ୱ ମଠ ନିକଟରେ ଅତିଥିଙ୍କ ବସିବା ସ୍ଥାନ ସିସିଟିଭି କ୍ୟାମେରା ଦ୍ୱାରା ନିୟନ୍ତ୍ରଣ କରାଯାଉଛି। ଫେସ୍ ରେକଗ୍ନିସନ୍ ସିଷ୍ଟମ ଦ୍ୱାରା ସନ୍ଦିଗ୍ଧଙ୍କ ଚେହେରା କ୍ୟାମେରାରେ ରେକର୍ଡ କରି ଅପରାଧିକ କାର୍ଯ୍ୟକଳାପକୁ ଚିହ୍ନଟ କରାଯିବ। ଆଜି ସବୁ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି ପୋଲିସ ଡିଜି।
ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ ଫୋର୍ ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ।
ଅବର୍ଣ୍ଣନୀୟ ରୂପ ନେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଓ ପର୍ଯ୍ୟଟକ ଆଧ୍ୟାତ୍ମିକ ଚେତନାରେ ଭିଜି ଯାଉଛନ୍ତି। ଭଗବାନଙ୍କୁ ଦର୍ଶନ ସହ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟ ଆନାମନା କରୁଛି। ଶ୍ରୀକ୍ଷେତ୍ରରେ ସଞ୍ଜ ନଇଁବା କ୍ଷଣି ବଦଳି ଯାଉଛି ମାହୋଲ। ପରିକ୍ରମା ପ୍ରକଳ୍ପ ପିଣ୍ଡିରେ ଆଲୁଅ ଜଳିବା ପରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଗହଳି ବଢ଼ୁଛି। ଝଲସି ଉଠୁଛି ଶ୍ରୀମନ୍ଦିର, ଏହାର ଚାରିପଟ ଓ ପୁରାପୁରି ସହର। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ କେବଳ ଶ୍ରୀକ୍ଷେତ୍ର ନୁହେଁ, ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଆଧ୍ୟାତ୍ମିକ ବାତାବରଣ। ଗାଁ ଗାଁରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ସଂଗ୍ରହ ହେଉଛି ଗୁଆ ଓ ଅରୁଆ ଚାଉଳ। ଆଜି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରୁ ବାହାରିଥିଲା ଅର୍ପଣ ରଥ। ସଂକୀର୍ତ୍ତନ ଧ୍ୱନିରେ ଉଛୁଳିଥିଲା 59 ନମ୍ବର ୱାର୍ଡ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ରହିଛି, ତାର ମଧ୍ୟ ମହାଯଜ୍ଞ ଆରମ୍ଭ ହୋଇସାରିଲେ ହେଉଛି। ତେଣୁ ଏହି ପବିତ୍ର ଦିନ ମକର ସଂକ୍ରାନ୍ତି, ଆପଣ ଜାଣିଛନ୍ତି, ସୂର୍ଯ୍ୟଙ୍କର ସକଳ ଶକ୍ତିର ଯିଏ ଆଧାର ପ୍ରଭୁ ସୂର୍ଯ୍ୟଙ୍କର ଆଜି ହେଉଛି ଉତ୍ତରାୟଣ ଗତି। ତେଣୁ ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ଶୁଭ। ଆଜି ସରୁଛି ଏଠି ଆମର ଅର୍ପଣ ରଥର କାର୍ଯ୍ୟକ୍ରମ।
ଶ୍ରୀକ୍ଷେତ୍ରରେ ଏବେ ଅଦିନ ଯାତ୍ରା ଭଳି ବାତାବରଣ। ଭକ୍ତଙ୍କ ଭିଡ଼ ବଢ଼ିଲାଣି। ପୁରୀର ପ୍ରବେଶ ପଥଠୁ ଆରମ୍ଭ କରି ସାହି ଗଳିରେ ଲୋକାର୍ପଣ ଉତ୍ସବର ଛିଟା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ସାହିଯାତ ନୀଳାଚଳ ଧାମର ମାହାଲୁ ଅଧିକ ରଙ୍ଗୀନ କରୁଛି। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।